ଆଗ ଯାଇକି ବାପାକୁ ଗାଳି କଲା ପରେ କ'ଣ ବାପା ପାଖକୁ ଯାଆନ୍ତି? ଆଗ ଯେତେବେଳେ ଅସୁବିଧା ହେବ ପରିବାରରେ, କ'ଣ ଆଗ ଯାଇକି ବାପାକୁ ଗାଳି କରିବା ମିଡ଼ିଆରେ, ତାପରେ ଯାଇକି ମାନେ ପୁରା ସାରା କଲୋନୀରେ ବାପାକୁ ଶୋଧିବା, ଗାଳି କରିବା, ନିଚା ଦେଖେଇବା, ଅସମ୍ମାନ କରିବା, ତାପରେ ବାପାକୁ କହିବା ଆଉ ମୋର କାମଟା କରିଦିଅ। ଶୁଣନ୍ତୁ, ଆପଣ ଗୋଟେ ଦୁଇଟା ତିନିଟା ଚ୍ୟାନେଲ୍ ଅଛନ୍ତି, ସେମାନେ ନ୍ୟୁଜ୍ ଚ୍ୟାନେଲ୍ ନୁହଁ, ସେମାନେ ପ୍ରୋପାଗାଣ୍ଡା ଚ୍ୟାନେଲ୍। ତ ସେମାନଙ୍କ ତଥ୍ୟ ନେଇକି ଜମା ଆପଣ ମାନେ ପ୍ରଚାର କରନ୍ତୁନି, କାହିଁକିନା ବହୁତ ମିଛ ପ୍ରୋପାଗାଣ୍ଡା ସେମାନେ କରନ୍ତି ଆଉ ଦେଶ ବିରୋଧୀ, ମାନେ ଯାହାକୁ କୁହନ୍ତି ଆମ ସମ୍ବିଧାନ ବିରୋଧୀ କାମ କରନ୍ତି। ମିଡ଼ିଆର ରୋଲ୍ ଆପଣମାନେ ଯେଉଁଟା ନିଭେଇଛନ୍ତି, ମୁଁ ଭାବୁଛି କର୍ତ୍ତବ୍ୟ ମାନେ ଦାୟିତ୍ୱବାନ କର୍ତ୍ତବ୍ୟ ଦୃଷ୍ଟିରୁ ଦେଶ ପାଇଁ ଆପଣମାନେ କରୁଛନ୍ତି। ସତ୍ୟତାକୁ ଯାଆନ୍ତୁ, ଏମିତି ଇଆଡ଼ୁ ସିଆଡ଼ୁ କଥାରେ ପଶନ୍ତୁ ନାହିଁ। ଆମେ ଜାଣିଛେ ଯେ କିଛି ଅଭଦ୍ର ଟିପ୍ପଣୀ କରାଯାଇଛି ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ, ଆମର ଶ୍ରୀ ଭି କେ ପାଣ୍ଡିଆନଙ୍କ ଉପରେ କିମ୍ବା ଆମ ଦଳ ଉପରେ। ଯେବେ ବି ଏଇଭଳି ଅଭଦ୍ର ଟିପ୍ପଣୀ ହେବ, ମୋ ଭଳି ଲକ୍ଷ ଲକ୍ଷ ଲୋକ ଯେଉଁ ବିଜୁ ଜନତା ଦଳକୁ ଭଲ ପାଆନ୍ତି, ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି, ସେମାନେ ଅଭିମନ୍ୟୁ ଭଳି ଲଢ଼େଇ ପାଇଁକି ଆସିବେ। ଯାହା ହେଇଯାଉ ରିଜଲ୍ଟ କ'ଣ ହେବ, ଚକ୍ରବ୍ୟୁହରେ ପଶିଲେ ଆମର ମୃତ୍ୟୁ ହେଇଯିବ ତ ହେଲେ ହେବ, କିନ୍ତୁ ଆମ ନେତାକୁ ଅଭଦ୍ରାମୀ ଆମେ ସହିବୁ ନାହିଁ ଆଉ ମିଛ ସହିବୁ ନାହିଁ। ଯେଉଁ ଯେଉଁ ବ୍ୟକ୍ତିମାନେ ବି ଏବେ ଆଜି କିଏ ଗୋଟେ ରାଜ୍ୟସଭା ମେମ୍ବର, ଜଣେ ବହୁତ ଅନୁଭବୀ ରାଜ୍ୟସଭା ମେମ୍ବର, ବିଜୁ ଜନତା ଦଳକୁ ଗଢ଼ିବାରେ ତାଙ୍କର ରୋଲ୍ ଅଛି, ବହୁତ କାମ କରିଛନ୍ତି, ବହୁତ ବୁଦ୍ଧିଜୀବୀ। ତାଙ୍କ ରାଜ୍ୟସଭା ପରଫର୍ମାନ୍ସ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି, କିନ୍ତୁ ମୁଁ ଆଜି ଦେଖିବି। ତାଙ୍କ ଭାଷା ବହୁତ ବଢ଼ିଆ, ତାଙ୍କ ଚାଲିଚଳନ ସବୁ ବହୁତ ବଢ଼ିଆ। ଯଦି ଏତେ ସବୁ ବଢ଼ିଆ, ତାହେଲେ ଏଇ ଯେଉଁ ନେତାମାନଙ୍କୁ ସେ ଠିକ୍ କହିଲେ କି କ'ଣ ଠିକ୍ କରିଛନ୍ତି ବୋଲି କହିଲେ, ତାହେଲେ ସେମାନେ କାହିଁକି ତାଙ୍କୁ ଠିକ୍ ନିୟମ ବତେଇ ପାରିଲେନି? ନିୟମ କ'ଣ? ଆଗ ପାର୍ଟି ଫୋରମରେ ତୁମର କମ୍ପ୍ଲେନଟାକୁ ଲଜ୍ କର, ରିଟର୍ଣ୍ଣରେ ଲଜ୍ କର, ତୁମର କ'ଣ ଅସୁବିଧା ସୁବିଧା ଦୁଃଖ ସୁଖ କ'ଣ, ତୁମକୁ କ'ଣ ନ ମିଳିଛି, ତୁମର ସେଗୁଡ଼ା ସବୁ ଲଜ୍ କର ନା ଯାଇକି ମିଡ଼ିଆରେ ଅଭଦ୍ର ଟିପ୍ପଣୀ ଦିଅ ସଭାପତିଙ୍କ ନାଁରେ, ସେ ନବୀନ ପଟ୍ଟନାୟକଙ୍କ ନାଁରେ ତୁମେ ଟିପ୍ପଣୀ ଦିଅ, ତ ଅଭଦ୍ରାମୀ ଯାହାକୁ ଲାଗି ଆପଣ କେତେ ପୋଷ୍ଟ ପାଇଛନ୍ତି ଯେ କହିବାର ନାହିଁ। ତ ଇଏ ଯେଉଁ ବ୍ୟକ୍ତି ଯିଏ ବି କହିଛନ୍ତି, ସିଏ ମନ୍ଥରାଙ୍କ ଭଳିଆ ଘରକୁ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ଶ୍ରୀ ରାମ ବି, ରାମଙ୍କର ପରିବାର ଫସି ଯାଇଥିଲେ ତ ଇଏ ଦଶରଥଙ୍କ ପରିବାର ଫସି ଯାଇଥିଲେ ତ ଇଏ ତ ନବୀନ ପଟ୍ଟନାୟକ, ଆମେ ତ ମଣିଷ, ଭଗବାନ ନୁହଁ, ଭଗବାନଙ୍କୁ ଫସେଇ ଦେଇଥିଲେ ଏଇଭଳି ମାନେ ବ୍ୟକ୍ତି, ମାନେ ମନ୍ଥରାଙ୍କ ଭଳିଆ ବ୍ୟକ୍ତି। ତ ମୁଁ କହୁଛି ଯେ ଇନଭେଷ୍ଟିଗେସନ୍ ହଉ, ଇଏ ବ୍ୟକ୍ତି ଏକୁଟିଆ ନୁହନ୍ତି, ଆଙ୍କ ପଛରେ ଆହୁରି କିଏ ଅଛନ୍ତି। ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ସେମାନେ ନିୟମ ମାନିବା ଦରକାର। ପ୍ରଥମେ ଘରେ ଆସିକି କମ୍ପ୍ଲେନ୍ ଦିଅନ୍ତୁ। ଯଦି ଘରେ ଆପଣଙ୍କୁ ଅବହେଳା କରାଗଲା, ଆପଣଙ୍କୁ କେଉଁ ପଦବୀ ଦିଆହେଲାନି, ଆପଣଙ୍କୁ କେଉଁ ଦାୟିତ୍ୱ ଦିଆହେଲାନି, ଆପଣଙ୍କୁ କେଉଁ ସମ୍ମାନ ଦିଆହେଲାନି, କି ଯଦି ଆପଣଙ୍କୁ ଲାଗିଲା ଯେ ଆପଣଙ୍କ ସାଥିରେ ବହୁତ ଅତ୍ୟାଚାର ହେଉଛି, ତାହେଲେ ଆପଣ ଯାଆନ୍ତୁ, ମିଡ଼ିଆକୁ ଯାଆନ୍ତୁ, ଦଳରୁ ରେଜିଗ୍ନେସନ୍ କରିକି ଦେଇକି ଯିବା କଥା। ତ ଆଗ ମିଡ଼ିଆକୁ ଯାଇକି ପ୍ରେସର କରିବାର କାରଣ କ'ଣ? ସ୍ୱାର୍ଥବାଦୀ ଲୋକ ଏମିତି କରନ୍ତି। ଆଗ ଯାଇକି ବାପାକୁ ଗାଳି କଲା ପରେ କ'ଣ ବାପା ପାଖକୁ ଯାଆନ୍ତି? ଆଗ ଯେତେବେଳେ ଅସୁବିଧା ହେବ ପରିବାରରେ, କ'ଣ ଆଗ ଯାଇକି ବାପାକୁ ଗାଳି କରିବା ମିଡ଼ିଆରେ, ତାପରେ ଯାଇକି ମାନେ ପୁରା ସାରା କଲୋନୀରେ ବାପାକୁ ଶୋଧିବା, ଗାଳି କରିବା, ନିଚା ଦେଖେଇବା, ଅସମ୍ମାନ କରିବା, ତାପରେ ବାପାକୁ କହିବା ଆଉ ମୋର କାମଟା କରିଦିଅ। ତ ଏଭଳି ଶିଷ୍ଟାଚାର, ଏଭଳି କ୍ୟାରେକ୍ଟରର ବ୍ୟକ୍ତିମାନେ ସ୍ୱାର୍ଥବାଦୀ ହିଁ ଥାଆନ୍ତି, ଆମେ ସବୁ ସମାଜରେ ଜାଣିଛେ। ତ ନିୟମ ମାନନ୍ତୁ, ଶ୍ରୀ ସାମନ୍ତରାୟଙ୍କ, ଦେବାଶିଷ ସାମନ୍ତରାୟଙ୍କର ବି କଥା ଗ୍ରହଣ କରାଯାଉ, ତାଙ୍କୁ ଗୋଟେ ଫୋରମ୍ ଦିଆଯାଉ ଶୁଣିବାକୁ। କିନ୍ତୁ ଯେଉଁମାନେ ନିୟମ ମାନି ନାହାନ୍ତି, ଅଭଦ୍ରାମି କରିଛନ୍ତି, ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଅଭଦ୍ର ଟିପ୍ପଣୀ କରିସାରିଲେଣି, ମୁଁ ଭାବୁଛି ତାଙ୍କୁ ଉଚିତ ଦଣ୍ଡ ମିଳିବା କଥା। ଯାହା ନିୟମ ଶ୍ରୀ ଦେବାଶିଷ ସାମନ୍ତରାୟ ନିଜେ ବସିକି ଗଢ଼ିଥିଲେ, ସେଇ ନିୟମରେ ତ ପନିଶମେଣ୍ଟ ମିଳିବା କଥା ନା ନାହିଁ? ତ ମୁଁ ଆଶା କରୁଛି ଗୋଟେ ଫ୍ରି, ଫୁଲ୍ ଆଣ୍ଡ ଫ୍ରି ବହୁତ ବଢ଼ିଆ ଜଷ୍ଟିସଟେ ମିଳିବ, ଯେଉଁ ଜଷ୍ଟିସଟା ଶ୍ରୀ ଦେବାଶିଷ ସାମନ୍ତରାୟ ନିଜେ ବସିକି ସେ ଦଳ ଗଢ଼ିଲା ବେଳକୁ ଲେଖିଥିଲେ। ତ ମୁଁ ଭାବୁଛି ଯେ ଏତେ ଅନୁଭବୀ ବ୍ୟକ୍ତିଙ୍କୁ ଡକାଯାଉ, ଶ୍ରୀ ଦେବାଶିଷ ସାମନ୍ତରାୟଙ୍କୁ ଡକାଯାଉ, ସେ ବସନ୍ତୁ, ଆଉ ସେ ମହିଳାଙ୍କ ଉପରେ ଅନ୍ୟାୟ କ'ଣ ହେଇଛି ଯେ ତାଙ୍କର ଏଣ୍ଟାୟାର ହିଷ୍ଟ୍ରି କଢ଼ାଯାଉ। 6-7 ବର୍ଷ ହେଲାଣି ତାଙ୍କୁ କେଉଁ କେଉଁ ପଦବୀରେ ଥିଲେ, କ'ଣ କ'ଣ ତାଙ୍କୁ ସୁବିଧା ଅସୁବିଧା ଦିଆହେଇଥିଲା, ତାପରେ କ'ଣ କ'ଣ ପ୍ରଚାରରେ ଦିଆହେଇଥିଲା, ଆଉ କେଉଁ କାରଣରୁ ତାଙ୍କୁ ଏଠୁ ଯେଉଁ ଆଶାରେ ସେ ଥିଲେ ଏମ୍ପିର, ଯଦି ବି ସେ ଥିଲେ, ମୁଁ ସେ ଡିଟେଲରେ ମୁଁ ସେ ପ୍ରୋସେସ୍ରେ ନଥିଲି, ଯଦି ଥିଲେ କେଉଁ କାରଣବଶ ତାଙ୍କୁ ଦିଆ ହେଇପାରିଲାନି, ଆଉ କ'ଣ ତାଙ୍କୁ ସେ ତା ଏଗେନଷ୍ଟରେ କ'ଣ ତାଙ୍କୁ କୁହାହେଇଥିଲା, କ'ଣ କରାହେଇଛି, ଏବେ ବି ତାଙ୍କୁ କେଉଁ ପଦବୀ ଦିଆ, ସବୁ ଜିନିଷର ଇନଭେଷ୍ଟିଗେଟ୍ କରନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।